Hello everyone, welcome back to SP Education. ଆଜିର ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହି ଅନୁଶୀଳନୀ 1Bର କ୍ୱେଶ୍ଚିନ୍ ନମ୍ବର 3ର ସମସ୍ତ ପ୍ରଶ୍ନୋତ୍ତର ଗୁଡ଼ିକ ଡିସ୍କସନ୍ କରିବା। ୟା ପୂର୍ବରୁ ଆମେ 1 ନମ୍ବର, 2 ନମ୍ବର ଡିସ୍କସନ୍ କରିସାରିଛନ୍ତି। ଯିଏ ବି ଦେଖିନ ଯାଇକି ଆମ ପ୍ଲେ ଲିଷ୍ଟକୁ ଚେକ୍ କରିପାରିବ। ପ୍ଲେ ଲିଷ୍ଟର ଯେଉଁ ରହିଛି ସେକ୍ସନ୍, ତା ନାଁ ହେଉଛି 10th class 2023-24, ଏମିତିକା ଗୋଟେ ସେକ୍ସନ୍ ଅଛି ପ୍ଲେ ଲିଷ୍ଟରେ। ତାକୁ ସବୁ କ୍ଲିକ୍ କରି ତୁମେ ଚେକ୍ କରିପାରିବ। ଆମର ସେଠି ସବୁ କିଛି ସବଜେକ୍ଟ ଗୁଡ଼ିକ ପ୍ରଥମରୁ ପଢ଼ାଯାଉଛି, ତ ଯାଇକି ନିହାତି ଭିଜିଟ୍ କରନ୍ତୁ। ସେଠି ତୁମକୁ କ୍ୱେଶ୍ଚିନ୍ ନମ୍ବର 1 ଏବଂ କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ଆନ୍ସର୍ ଗୁଡ଼ିକ ମିଳିଯିବ। ଆରମ୍ଭ କରିବା ଆମେ କ୍ୱେଶ୍ଚିନ୍ ନମ୍ବର 3। ଦେଖ, ପ୍ରଶ୍ନ ହେଉଛି x plus 2y plus 1 is equal to 0, comma 2x minus 3y minus 12 is equal to 0। ଆକୁ ଆମେ ବଜ୍ରଗୁଣନ ପ୍ରଣାଳୀଟା ସମାଧାନ କରିବା। ହେଲା, ଏଠି ଯେଉଁ ଦେଖୁଛ ନା, ସବୁଯାକ ପ୍ରଶ୍ନ କେବଳ ବଜ୍ରଗୁଣନ ପ୍ରଣାଳୀଟା ସମାଧାନ କରିବା। ତ ଆନ୍ସର କର। ଫାର୍ଷ୍ଟ ଆମେ କ'ଣ ଲେଖିବା? ଦୁଇଟା ସମୀକରଣ ଲେଖିଦେବା। ହେଲା, କ'ଣ ଲେଖିବ? X plus 2y plus 1 is equal to 0, ଆକୁ ଦେଇଦିଅ ସମୀକରଣ 1। ଆଉ ଗୋଟେ ଦେଇଦିଅ 2x minus 3y minus 12 is equal to 0। ଏଇଟା ହେଉଛି ଆମର ସମୀକରଣ 2। 1 ଏବଂ 2 ଦେଇଦେଲେ। ତାପରେ ଲେଖ a1 is equal to, ଏଠି x ର ସହଗ କେତେ? 1। B1 କେତେ? 2 ବା 2। ଆଉ c1 ଜାଗାରେ କ'ଣ ଅଛି ଆମର? 1 ଅଛି। ଏଠି a2 ହେଲେ କେତେ? 2 ଅଛି। ଆଉ b2 ମାନେ କ'ଣ? -3 ଅଛି। c2 ମାନେ -12। ଏତିକି ଲେଖିଦେଲେ। ତାପରେ ଆମେ କ'ଣ ଲେଖିବା? ବଜ୍ରଗୁଣନ ସୂତ୍ର ଅନୁସାରେ ବା ବଜ୍ରଗୁଣନ ପ୍ରଣାଳୀ ଅନୁସାରେ, ବଜ୍ରଗୁଣନ ପଦ୍ଧତି ଅନୁସାରେ, ଯୋଉଟା ଲେଖୁଛି ଲେଖ, ପଦ୍ଧତି ଅନୁସାରେ ଆମେ କ'ଣ ଜାଣିଛନ୍ତି? ବଜ୍ରଗୁଣନ ସୂତ୍ର କ'ଣ? X Bai କ'ଣ ଥିଲା? B1 C2 minus B2 C1 is equal to y by C1 A2 minus C2 A1 is equal to 1 by A1 B2 minus A2 B1। ଏମିତି ଯାତ୍ରା ମୂଲ୍ୟ ପକ। X by B1 C2 ମାନେ କ'ଣ? B1 ଜାଗାରେ 2 ଅଛି, ଆଉ C2 ଜାଗାରେ କେତେ ଆମର? -12 ଅଛି। 2 into -12 minus B2 C1, B2 ହେଉଛି -3। ଦେଖୁଛ ନା, ଉପରେ ମୁଁ କୋଉଠି ସବୁ ଲେଖୁଛି? ଏଠୁ A1 B1 C1 ଏଠି ଲେଖା ହେଇଛି, ଆଉ ଏଠି ଲେଖା ହେଇଛି କ'ଣ? A2 B2 C2 ସବୁ ଲେଖା ହେଇଛି। ସେଠୁ ଆମେ ଆନ୍ସର ବାହାର କରୁଛେ। ହେଲା, ତ B2 into C1, C1 ମାନେ କ'ଣ? ପ୍ଲସ୍ 1 ସରିଲା, is equal to y। Y by ତଳେ କ'ଣ ଅଛି ଆମର? C1 A2 କୁ C2 1 minus ହେଇଛି। ତ C1 A2, C1 ହେଉଛି 1 ଗୁଣନ A2, A2 ହେଉଛି 2 minus C2 A1, C2 ହେଉଛି -12 ଗୁଣନ A1, A1 ହେଉଛି ଆମର 1 is equal to 1 divide by A1 B2, A1 ହେଉଛି ଆମର 1, B2 ହେଉଛି -3 minus A2 B1, A2 କେତେ? A2 ହେଉଛି ଆମର 2, B1 ହେଉଛି 2। ସରିଲା। ତାପର ଷ୍ଟେପ୍ରେ x divide Bai ଇଏ କ'ଣ? 2କୁ -12 ଗୁଣିଲେ କ'ଣ ହେବ? -24। -3କୁ 1 ଗୁଣିଲେ କ'ଣ? -3, ବାହାରେ ମାଇନସ୍ ଅଛି ତ ପ୍ଲସ୍ 3 ହେଇଯିବ। Is equal to y by 2 1 2, ସେ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, 12 1 12, is equal to 1 by କ'ଣ ହେବ ଏଇଟା? ଇଏ -3, ସେ -4, 2 ଦୁଣେ 4 ହେଲା। ତାପରେ ନେକ୍ସଟ ଇମ୍ପ୍ଲାଇଜ୍ x Bai କ'ଣ ଆସିବ ଆମର? X by -24 plus 3, -24 plus 3 କ'ଣ ଆସିବ ଆମର ନା -21 ଆସିବ, -21 is equal to y by 12 2 କେତେ? 14, 12 2 14 is equal to 1 by କେତେ ଅଛି? -3 ମାଇନସ୍ 4, ତା ମାନେ -7। ସରିଲା। ଇମ୍ପ୍ଲାଇଜ୍ ଯଦି ଏଇଟାକୁ ଏଇଟା ନେବ ତୁମକୁ x ମିଳିବ, ଏଇଟାକୁ ଏଇଟା ସମାନ କଲେ y ମିଳିବ। ହେଲା, ତ ଏଇଥିରେ ଏକାଠି କର କଲେ ମୁଁ ଲେଖିଦେବି x by -21 is equal to 1 by -7, implies x is equal to କ'ଣ ହେଇଯିବ? -21 ହରା ହେଇଛି, ସେ ସେପଟେ ଗୁଣନ ହେଇଯିବ ଉପରେ, -21 ବାଇ -7 କଲେ କେତେ? 3 ଆସିବ। ତାପରେ y ବାହାର କର। Y by 14 is equal to 1 by -7 implies y is equal to କ'ଣ ହେଇଯିବ? ଯେଉଁ 14 ଥିଲା ସେ 14 ଉପରକୁ ପଳେଇବ, ତ 14 divide by -7 is equal answer ଆସିବ -2। ଲାଷ୍ଟ ଲେଖି therefore x comma y is equal to x ର ମୂଲ୍ୟ କେତେ ଆସିଲା? 3, y ର ମୂଲ୍ୟ -2। ବାସ୍, 3 କି -2 ହେଉଛି ଆମ ଉତ୍ତର। ତାପରେ ଦେଖିବା ଆମେ ଆମର ସେକେଣ୍ଡ ଏଇ କ୍ୱେଶ୍ଚନ ଦେଖ, 2x plus 5y is equal to 1, 2x plus 3y is equal to 3। ତ ସମୀକରଣ ଦେଖିଲେ ସାର୍ ଆମର କ'ଣ ହେବ ଆନ୍ସରରେ? ଆମେ ତା ସମୀକରଣ କଲେ କ'ଣ କରିଦେବା ନା 2x plus 5y minus 1 is equal to 0 କରିଦେବା। ଯେଉଁ ପ୍ଲସ୍ 1 ଥିଲା ତାକୁ ଲେଫ୍ଟ ସାଇଡ଼୍ ମାଇନସ୍ 1 କରିଦେଲେ।
ହେଲା। ଏଇଟା ଦେଇଦେବା ସମୀକରଣ 1। ଆଉ ଗୋଟେ ହେଉଛି ଆମର କ'ଣ 2x plus 3y minus 3 is equal to 0, ଇଏ ହେଉଛି ଆମର ସମୀକରଣ 2 ହେଲା। ଗୋଟେ 1 ଦେଲେ, ଆଉ ଗୋଟେ 2 ଦେଲେ। ଲେଖ a1 is equal to 2, a1 ପରେ କ'ଣ ଏଟା b1 is equal to 5, c1 is equal to minus 1, a2 is equal to 2, b2 is equal to 3, c2 is equal to minus 3। ତାପରେ ଆମେ ଲେଖିଦେବା ବଜ୍ରଗୁଣନ ପ୍ରଣାଳୀ ଅନୁସାରେ। ପ୍ରଣାଳୀ ଅନୁସାରେ କ'ଣ କହୁଛି ନା x Bai ବଜ୍ରଗୁଣନ କ'ଣ କହୁଛି x by a1 sorry b1 c2 minus b2 c1 is equal to y by c1 a2 minus c2 a1 is equal to 1 by କ'ଣ ହବ ଏଟା 1 by a1 b2 minus a2 b1 ହେଲା। ଏତିକି ଏମ୍ପ୍ଲାଇ ଯାର ତାର ମୂଲ୍ୟ ପକେଇବେ। ଚାଲ ଏବେ x by b1 c2, b1 ଜାଗାରେ ଅଛି 5, c2 ଜାଗାରେ ଆମର ଅଛି କ'ଣ -3, minus b2 c1, b2 ହେଉଛି 3 ଗୁଣନ c1 ହେଉଛି -1 is equal to y by y ତଳେ କ'ଣ ଦେବ ଆମର ନା c1 a2 minus c2 a1, ତ c1 ହେଉଛି -1 ଗୁଣନ a2, c1 ହେଲା -1, a2 ମାନେ କ'ଣ a2 ହେଉଛି 2, ତ -1 ଗୁଣନ 2 minus c2 a1, c2 ହେଉଛି -3 ଗୁଣନ a1 ହେଉଛି 2 ହେଲା, is equal to 1 divide by a1 b2 a2 b1, a1 ମାନେ 2 b2 ମାନେ 3 minus a2 b1, a2 ହେଉଛି ଆମର କ'ଣ 2 ଆଉ b1 ହେଉଛି ଆମର 5, implies x by 5 minus 3 କଲେ କ'ଣ -15, ଇଏ ପୁଣି ପ୍ଲସ୍ 3 ହେଇଯିବ ହେଲା, -15 plus 3 is equal to y divide by 2 1 କ'ଣ -2, ସେ ପୁଣି ପ୍ଲସ୍ 3 ଦୁଗୁଣେ 6 is equal to 1 by 3 ଦୁଗୁଣେ 6 minus 5 ଦୁଗୁଣେ 10 implies x by -15 plus 3 କ'ଣ ଆସେ ଏଇଟା ତମର କହିଲେ -15 ପ୍ଲସ୍ 3 ମିଶିଲେ -12 ରହିବ ଏଟା ହେଲା। ଆରେ ଆରେ ସ୍ପେସ୍ ହେଉନି ଏଠି, x by -12 ଏଠି ଲେଖିଦେଉଛି ହେଲା, x by -12 is equal to y by 6 minus 2 ମାନେ 4 is equal to 1 by 6ରୁ 10 ହେଲେ କେତେ -4। ତାପରେ ଇମ୍ପ୍ଲାଇଜ୍ କୋଡ଼ା କୋଡ଼ା ନେଲେ କ'ଣ ମିଳିବ କହିଲେ ଆମକୁ ଏଇଟାକୁ ଫାଷ୍ଟକୁ ଲାଷ୍ଟ ନେଲେ ଆମକୁ x ମିଳିଯିବ। ଫାଷ୍ଟ ଅଛି x by -12 is equal to 1 by -4, ଏଇଟା ଗୋଟେ ନିଅ, ଆଉଟ୍ ସାଇଡ଼୍ରେ y କୁ ନିଅ ମାନେ y by 4 is equal to 1 by -4। ତ ପ୍ରଥମରେ x କ'ଣ ହେବ -12 by -4 is equal to plus 3, ଏପଟେ y କେତେ ଆସିବ 4ଟା ଉପରକୁ ପଳେଇବ ତ 4 by -4 is equal to -1। Last କ'ଣ ଲେଖିବ x comma y is equal to 3 comma -1 ହେଲା, x comma y is equal to 3 comma -1। ଏତିକି ହେଉଛି ଆମର ଆନ୍ସର୍ ହେଲା। ସେକେଣ୍ଡ ସରିଲା, ଏବେ ଆମେ ଯିବା 3 ନମ୍ବର କ୍ୱେଶ୍ଚନକୁ। ଦେଖ ଫାଷ୍ଟ ଯେମିତି ସେକେଣ୍ଡ ଯେମିତି ବିଟ୍ 3 ବି ଠିକ୍ ସେମିତି। ତ ମୁଁ କେବଳ କହିଦେଉଛି ଆନ୍ସର୍ କ'ଣ ହେବ। ଏଠି ତୁମର ଭଗ୍ନ ସଂଖ୍ୟାର ଆନ୍ସର୍ ଆସିବ x ଆସିବ -5 ଆଉ y ଆସିବ କ'ଣ ନା 2/3। ନା ଚାଲ ମୁଁ କରିଦେଉଛି ଆନ୍ସର୍, କାହିଁ ବେକାର ତମେ ନା ଥରେ ହଇରାଣ ହେବ। ତମେ ଷ୍ଟପ୍ କର, ପ୍ରଥମେ ନିଜେ କର, ନହେଲେ ମୋ ଆନ୍ସର୍ ଦେଖ ହେଲା। ଦେଖ କ'ଣ ଲେଖା ହେଲା ଏଠି x plus 6y plus 1 is equal to 0 ସମୀକରଣ 1, 2x plus 3y plus 8 is equal to 0 ଏଟା ହେଲା ସମୀକରଣ 2 ହେଲା, ସମୀକରଣ 1 ଆଉ ଗୋଟେ ହେଲା ସମୀକରଣ 2। ତାପରେ ଆମେ କ'ଣ ଲେଖିବା କହିଲେ ଏଠି a1 is equal to କ'ଣ ହେବ ଏଟା ଆମର 1 ହେବ, b1 is equal to ହେବ 6, b1 ହେବ 6, c1 କେତେ 1 ହେବ, ସରିଲା। ଏଠି ଦେଖ a2 is equal to 2, b2 is equal to 3, c2 is equal to 8। ତାପରେ ଲେଖିଦେବ କ'ଣ ବଜ୍ରଗୁଣନ ସୂତ୍ର ଅନୁସାରେ, ବଜ୍ରଗୁଣନ ପ୍ରଣାଳୀ ସୂତ୍ର ଯାହା ଲେଖୁଛ ଲେଖ, କିଛି ଅସୁବିଧା ନାହିଁ ହେଲା। ତ ତା ସୂତ୍ର ଲେଖିଦିଅ ଏବେ କ'ଣ ସୂତ୍ର ଅଛି ଆମର x by b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1। ବୋଲେ ଯାର ତାର ମୂଲ୍ୟ ପକ x by କେତେ ହେବ ଏଟା b1 c2, b1 ଜାଗାରେ ଆମର ଅଛି 6 ଗୁଣନ c2 ଜାଗାରେ କେତେ ଅଛି ଆମର 3 ଅଛି, ମାଇନସ୍ b2 c1, b2 ହେଉଛି 3, c1 ହେଉଛି 1 is equal to Y by C1 A2, C1 ହେଉଛି 1, A2 ହେଉଛି 2, minus C2 A1, C2 ହେଉଛି 8, A1 ହେଉଛି 1, is equal to 1 by A1 B2, A1 ହେଲା ଆମର 1, B2 ହେଲା 3, minus A2 B1, A2 ହେଲା ଆମର କ'ଣ, A2 ହେଉଛି 2 ଗୁଣନ B1 ହେଉଛି ଆମର କ'ଣ 6 ହେଲା। ତାପରେ x by କେତେ ହେଇଯିବ? 6 ତିରିକି 18, 18 ଫେରାଣ 3 is equal to y by 2 1 2 ଫେରାଣ 8 is equal to 1 by 3 1 3 ଫେରାଣ 6 ଦୁଗୁଣେ 12। ତାପରେ ଷ୍ଟେପ୍ ଏଠି ଲେଖ, କ'ଣ ଲେଖିବା ଆମେ ନା x by 18ରୁ 3 ଗଲେ କେତେ ହେଇଯିବ? 15 ହେଇଯିବ, is equal to y by ଏଟା ଆମର କ'ଣ ପିଲାମାନେ ଗୋଟେ ସେକେଣ୍ଡ ହେଲା, ବେଶୀ ଟାଇମ୍ ନାହିଁ। ହ୍ୟାଲୋ,
ହଁ, ଗୋଟେ ମେସେଜ
ହଁ, ମୁଁ ଦେଖିକି କହୁଛି, ଗୋଟେ ସେକେଣ୍ଡ ଲାଇନ୍ରେ। ହଁ, 198917।
19891 7। ମେସେଜଟା ପଢ଼ିଲେ ନା?
ହଁ, ସେ ଲେଖା ହେଇଛି security deposit will be processed on the above mention account within 14 days। ହେଲା, ଏଇଟା ରହିବ ତ?
ହଁ, ଠିକ ଅଛି।
ହଁ, ହଉ, thank you. Okay, next x by 15 is equal to y by କେତେ ହେବ ଏଟା ଆମର 2 minus 8 ମାନେ କ'ଣ -6 ହେବ, then is equal to 1 divide by 3 ରୁ 12 ଗଲେ କ'ଣ ରହିବ? ଏଟା -9 ରହିବ ହେଲା, -9। ତାପରେ ଦେଖ ନେକ୍ସଟ ଏଇ ଦୁଇଟାକୁ ସମାନ କର, କଲେ କ'ଣ ମାନେ x by 15 is equal to 1 by -9, ତାପରେ ଏଠି y by -6 is equal to କ'ଣ ନା 1 by -9 ସମାନ କର, କଲେ x କ'ଣ ହେବ ନା ତମର 15ଟା ଉପରକୁ ପଳେଇବ ତ 15 ବାଇ -9 ହେବ ହେଲା, 15 ବାଇ -9। I think ମୋର କିଛି ଗୋଟେ ଭୁଲ ହେଲା ଏଠି। ଦେଖ କ'ଣ ଭୁଲ ଦେଖ, ଏଠି ଆମର କ'ଣ ଅଛି କହିଲେ 8 ଅଛି, ଏଠି 8 ଅଛି, ମୁଁ ଭୁଲରେ ସେଠି କ'ଣ କରିଛି ଆମର ଏଠି 6 ଇଣ୍ଟୁ 3 କରିଛି, ଦେଖୁଛ 6 ଇଣ୍ଟୁ 3 କରିଦେଇଛି x Bai ହେଲା, ସେଠୁ ଜାଗାରେ ମୁଁ ଭୁଲରେ 3 ପକେଇଦେଲି, ଏଇଟା 8 ହେବା କଥା, 6 କେତେ 48 ହେବ, ତ 48ରୁ 3 ଗଲେ ଆମର କ'ଣ ଆସିବ ଏଠି ଆମର 45 ହେବ ହେଲା, ତ ଏଇଟା କ'ଣ x Bai 15 ନା x by 45, y by -6, 1 by -9, ସବୁ ଠିକ୍ ଅଛି, କେବଳ x Bai 45 ହେବ ଏଇଟା ହେଲା, ତ ଏଇଟା ମଧ୍ୟ କ'ଣ ହେଇଯିବ 45 ହେଇଯିବ। ତ ଏଇଟା କ'ଣ ଉତ୍ତର ଆସିଲା -5 ଆସିଲା x ର ମୂଲ୍ୟ, ଆଉ ଏଠି y କେତେ ଆସିବ ନା -6 ବାଇ -9, ମାଇନସ୍ ମାଇନସ୍ କଟିଯିବ, 3 ଦୁଗୁଣେ 6 ବାଇ 3 ତିରିକି 9 ହେଲା। ଲାଷ୍ଟ କ'ଣ ଲେଖେ therefore x comma y is equal to -5 comma minus sorry plus 2 by 3, -5 ଆଉ ଗୋଟେ 2 ବାଇ 3, ଆଉ x ର ମୂଲ୍ୟ ଆସିଲା -5, y ର ମୂଲ୍ୟ ଆସିଲା 2 ବାଇ 3 ସରିଲା। ତାପରେ ଚାଲ ଆମେ ଦେଖିବା ନେକ୍ସଟ ଦେଖ ବିଟ୍ 4 ପ୍ରଶ୍ନ ହେଉଛି x by a plus y by b is equal to a plus b, next x by a square plus y by b square is equal to 2 ହେଲା। ତ ଏଇଟା ନା ତମର ଟିକେ ଅଧିକ ସ୍ପେସ୍ ଦରକାର ପାଇଁ ବୋଲି, ତେଣୁ ସେଥିପାଇଁ ମୁଁ ଆକୁ ନେକ୍ସଟ ପେଜରେ କରୁଛି। ନେକ୍ସଟ ପେଜ ମାନେ ଦେଖ ଏଠି ମୁଁ ଏଟାକୁ ହ୍ୱାଇଟ୍ କରିଦେଉଛି ପୁରା, ଗୋଟେ କ୍ୱେଶ୍ଚନ୍ ଲେଖିଦେଉଛି। ପ୍ରଥମେ ଆମର ଗୋଟେ ସମୀକରଣ ଥିଲା x by a plus y by b is equal to a plus b, ଠିକ ଅଛି। ତାକୁ ଆମେ ଯଦି ସରଳ ସହସମୀକରଣ ସଜାଇଲେ କ'ଣ ହେବ ନା x by a plus y by b minus a plus b is equal to 0, ଆକୁ ଏମିତି କରିଦେଲି, ଏଇଟା ଦେଇଦେଲି ସମୀକରଣ 1। ସମୀକରଣ 2ଟାକୁ ମୁଁ କ'ଣ ଲେଖିବି ନା ଆମର କ'ଣ ଥିଲା ଆମର x by a square ଥିଲା plus y by b square is equal to 2 ଏମିତି ଥିଲା ନା, ତାକୁ ମଧ୍ୟ ମୁଁ 2ଟା ଲେଫ୍ଟ ସାଇଡ୍ ଆଣିଦେବି, ମୁଁ ଲେଖିଦେବି କ'ଣ x by a square plus y by b square minus 2 is equal to 0, ଆକୁ ଦେଇଦେବା ସମୀକରଣ 2 ସରିଲା। ତାପରେ ଲେଖ ଏଠାରେ a1 ଜାଗାରେ x ର ସହଗ ଅଛି, ଏଠି x ର ସହଗ ମାନେ କି ଅଛି କହିଲେ x ସହିତ କେତେ ଗୁଣା ହେଇଛି 1 ବାଇ a ଗୁଣା ହେଇଛି, ତେଣୁ a1 ଜାଗାରେ ଏତିକି ପଡ଼ିଲା, କମା b1, b1 ମାନେ ହେଉଛି y ର ସହଗ, ଏଠି y ସହିତ କେତେ ଗୁଣା ହେଇଛି 1 ବାଇ b, ତେଣୁ b1 ହେଉଛି 1 by b, comma c1, c1 କେତେ ଦେଖୁଛ ନା ମାଇନସ୍ a plus b ଅଛି ଏଠି ନାଇଁ କି, ତ c ହେଉଛି ଆମର c1। ତାପରେ ଏପଟେ ଆସ a1 ଜାଗାରେ ହେବ 1 ବାଇ a square, Comma b1 ଜାଗାରେ ହେବ 1 ବାଇ, ସରି, ଆରେ ଏଠି a1 କି ଏଠି a2 b2 c2 ନା, a2 b2 ଏବଂ c2, c2 କେତେ ହେଉଛି ଆମର ନା -2। ଆମେ ଲେଖିଦେଲେ। ତାପରେ ଆମେ ବଜ୍ରଗୁଣନ ସୂତ୍ର ପକେଇବା। ଲେଖିଦେବା ବଜ୍ରଗୁଣନର ସୂତ୍ର ଅନୁସାରେ କ'ଣ ସୂତ୍ର କହୁଛି ନା x Bai କ'ଣ ଥିଲା b1 c2 minus b2 c1 is equal to y by c1 a2 minus c2 a1 is equal to 1 by a1 b2 minus a2 b1 implies x by b1 c2। ମତେ କୁହ b1 ଜାଗାରେ କିଏ ଅଛି? B1 ଜାଗାରେ ଅଛି 1 by b into c2, c2 ଜାଗାରେ ଅଛି -2, ସରିଲା। ତାପରେ minus b2 c1, b2 ହେଉଛି 1 by b square ଆଉ c1 ରେ କ'ଣ ଅଛି ଆମର? c1 ଅଛି minus of a plus b ହେଲା। ଏମିତି ନାହିଁ, ମାଇନସଟା ବାହାର ରହିବ, minus of a plus b ଏତିକି ହେଲା। Is equal to ଆମେ କ'ଣ ଲେଖିବା ନା y by c1 a2, c1 ଜାଗାରେ ଆମର କ'ଣ ଅଛି ନା minus a plus b into a2, a2 ମାନେ ଅଛି 1 by a square ହେଲା, 1 by a square। ତ ଗୋଟେ କାମ କରୁଛି ମୁଁ ଆକୁ ଡାଇରେକ୍ଟ ଇଣ୍ଟୁ 1 by a square କାହିଁ ବେକାର, ଆମ ସ୍ପେସ୍ ଦରକାର ନା ଆମକୁ, ମୁଁ ଡାଇରେକ୍ଟ ଲେଖିଦେଉଛି ବାଇ କ'ଣ କରିଦେବି, ବାଇ ଏ ସ୍କୋୟାର କରିଦେବି। କାହିଁକିନା ମୋତେ ଦେଖ ମାଇନସ୍ ଏ ପ୍ଲସ୍ ବି ଗୁଣନ 1 ବାଇ ଏ ସ୍କୋୟାର ଗୁଣିବା ଯାହା ତାକୁ ମୁଁ ଡାଇରେକ୍ଟ ଏମିତି କରିଦେଲି ହେଲା ନା, କାହିଁକିନା ଆମ ଅଧିକ ସ୍ପେସ୍ ଦରକାର ଏଠି ପିଲା ନମ୍ବରଟା ଟିକେ ବଡ଼ ହେବ। ଏଇଟା ବି ସେମିତି ଯେଉଁ 1 by into -2 କରୁଛି ନା, ଏଇଟା ମଧ୍ୟ ଡାଇରେକ୍ଟ ଏମିତି କରୁଛି -2 ବାଇ ବି କରିଦେଉଛି ହେଲା। ଏଠି ସେମିତି କ'ଣ ଏଇଟା ପୁରା ସଜେଇ ଲେଖିଲେ କ'ଣ ହେବ, ମାଇନସ୍ ଏ ପ୍ଲସ୍ ବି ଉପରେ ଅଛି ତ ଡାଇରେକ୍ଟ ଉପରେ ଲେଖିଦିଅ minus a plus b, minus a plus minus minus plus ହେଇଯିବ ହେଲା, ଏଇଟା ପ୍ଲସ୍ ଦେଇଦେଲି ଏ ପ୍ଲସ୍ ବି କରିଦେଲି, plus a plus b by b square କରିଦେଲି, ବୁଝିଲ, ଆମର ଜାଗା ସର୍ଟ ହେବନି। ତାପରେ ଏଠି ଏଇଟା ମଧ୍ୟ ମୁଁ କ'ଣ କରିବି ନା y by c1 a2, c1 ରେ ଅଛି ଆମର minus a plus b, a2 ରେ ଅଛି 1 by a square, ତ ଦୁଇଟା ଗୁଣିଲେ ଆମକୁ କ'ଣ ମିଳିବ ନା minus a plus b by a square ମିଳିବ। ତାପରେ ମାଇନସ୍ c2 a1, ହେଲେ c2 ରେ କିଏ ଅଛି? c2 ରେ ଅଛି -2, ଦେଖୁଛ -2 ଅଛି, ତ c minus ଏ ପୁଣି ଆଗରେ ମାଇନସ୍ ଦୁଇଟା ପ୍ଲସ୍ ହେଇଯିବ, ତ 2 by a1, a1 ମାନେ ଅଛି 1 by a, ତ a ପଡ଼ିବ ହେଲା, 2 into 1 by a ତା ମାନେ 2 by a ସରିଲା, is equal to 1 by a1 b2, a1 ରେ ଅଛି 1 by a, a1 ରେ କ'ଣ ଅଛି 1 by a ଅଛି, b2 ରେ ଅଛି 1 by b square, ତ 1 by a କୁ 1 by b square ଗୁଣିଲେ ଆମକୁ କ'ଣ ମିଳିବ? ଆମକୁ ମିଳିବ 1 by a b square minus a2 b1, a2 ରେ ଅଛି 1 by a square, b1 ରେ ଅଛି 1 by b, ତ 1 by a square b ଏତିକି। ତାପରେ ଷ୍ଟେପ୍ରେ ଆମେ କ'ଣ ଲେଖିବା ନା x by ଏଠି b b square ଅଛି, ଲସାଗୁ ନେଲେ ଲସାଗୁ ଆମର କ'ଣ ଯିବ b square ଯିବ, ଲସାଗୁଟା ଲସାଗୁ ଯିବ b square ହେଲା କି, ଆରେ ଆଉ ତଳକୁ ଯିବ ଲସାଗୁ ଯିବ b square। ତାପରେ ଏଠି ଖାଲି b ଅଛି ନା, ତା ଗୋଟେ b ଗୁଣା ହେଉଛି ଏଠି, ତେଣୁ ଉପରେ -2b ହେଇଯିବ ହେଲା, ଭଗ୍ନାଂଶ ମିଶ୍ରଣ କରାଯାଉଛି ଆଉ ଏଇଟା ଆମର a plus b ସେମିତି ରହିବ। ଏଇ ଯେଗୁলো ଏଠି ଆମର y by ତଳେ ଲସାଗୁ କ'ଣ ଯିବ a square ଲସାଗୁ ଯିବ a square, ଯେହେତୁ a square a square ଅଛି ଉପରେ ଯେମିତି ସେମିତି ପଡ଼ିବ, ଖୋଲିଦିଅ ମାଇନସ୍ ଏ ପ୍ଲସ୍ ବି ହେଲେ କ'ଣ ମାଇନସ୍ ଏ ମାଇନସ୍ ବି ହେଇଯିବ, ସେ ଚିହ୍ନଟା ଖୋଲିଲେ। ତାପରେ 2 କେ ଗୁଣିଲେ କ'ଣ ନା ପ୍ଲସ୍ 2 ଏ ହେଇଯିବ, is equal to 1 divide by a b square a square b, ଲସାଗୁ କ'ଣ ଯିବ ଆମର ନା ଏ ସ୍କୋୟାର ବି ସ୍କୋୟାର ହେବ, ଲସାଗୁ ହେଇଯିବ ଏ ସ୍କୋୟାର ବି ସ୍କୋୟାର। ଏପଟେ ଏ ବି ସ୍କୋୟାରରୁ ଆଉ କେତେ ଗୁଣିବାକୁ ପଡ଼ିବ ସେଥିରେ ଏ ସ୍କୋୟାର ବି ସ୍କୋୟାର ବି ଗୋଟେ ଗୁଣିବାକୁ ପଡ଼ିବ, ତେଣୁ ବି ପଡ଼ିବ, ସେପଟେ ସେମିତି ମାଇନସ୍ ଏ ପଡ଼ିବ, ଏତିକି ସରିଲା। ତାପରେ ଆମେ କ'ଣ କରିବା ଆହୁରି ସମାନ ଦେଖ, ଆହୁରି ସମାଧାନ ହେବ ଏବେ। ନେକ୍ସଟ ଏଠି ମୁଁ ଲେଖୁଛି ହେଲା x Bai କ'ଣ ଦେବ ଆମର implies x by minus 2b plus a plus b, minus 2b a plus a minus b ହେଇଯିବ ଆଉ ରହିବ a, ତ a minus b ହେବ ସେଠି, a minus b by ତଳେ ରହିଲା b square ହେଲା, is equal to y by ଏଠି କ'ଣ ଦେଖ ଇଏ ପ୍ଲସ୍ 2 ଏଠି ମାଇନସ୍ ଏ, ଆଉ କ'ଣ ପ୍ଲସ୍ ଏ ରହିବ ମାଇନସ୍ ବି ରହିବ ଗୋଟେ ହେଲା, minus by a square is equal to 1 by b minus a ଅଛି ହେଲା, କ'ଣ ଅଛି ଆମର ଏଠି b minus a by ତଳେ କ'ଣ ଅଛି a square b square, b minus a by a square b square ହେଲା। ତ ନେକ୍ସଟ ଦେଖ କୋଉଟା ଗୋଟା ସମାନ କଲେ ଆମକୁ କ'ଣ ମିଳିବ, ଯଦି ଆମେ ଏଇ ଦୁଇଟା ସମାନ କରିବା, ଏଇଟାକୁ ଏଇଟା ସମାନ କରିବା, ଆମକୁ କ'ଣ ମିଳିବ? ଏଇ ଦୁଇଟା ସମାନ କଲେ ଆମକୁ ମିଳିବ x ଯଦି ଏଇ ଦୁଇଟା ସମାନ କରିବା, ଆମକୁ ମିଳିବ y। ଠିକ୍ ଅଛି, ବଟ୍ ତାପରେ ଚେକ୍ କରିଦିଅ ଆମ ଆନ୍ସର କୋଉଠି କିଛି ଭୁଲ ନାହିଁ ତ ଏଯାଏଁ। ସେ minus a plus b, one second, one by b square, b square ହେଲେ ଏଇଟା b b b, no no no, ଦେଖ ଏଠି ଭୁଲ ଥିଲା ଆମର। ଏଠି ଦେଖ, ଏଠି ଏ ବି ସ୍କୋୟାର ଅଛି, ଏ ବି ସ୍କୋୟାର ଏଠି ଆମର ଏ ସ୍କୋୟାର ବି ସ୍କୋୟାର, ତାପରେ କ'ଣ ଏକ୍ସଟ୍ରା ଏ ଗୁଣିଆ ପଡ଼ିବ ନା, ଏଠି ଗୋଟେ ଏ ଗୁଣିଆ ପଡ଼ିବ ନା ସେଟା ଏ ସ୍କୋୟାର ବି ସ୍କୋୟାର ପାଇଁ ବୋଲି, ତେଣୁ ଉପରେ ଏ ପଡ଼ିବ, ଏଠି ଆମର ବି ପଡ଼ିବ। ଦେଖିଲେ, ଏଇଟା ଭୁଲ ଥିଲା। ଏଠି ସେମିତି ବି ମାଇନସ୍ ନଇ କ'ଣ ହବ? ଏଟା ଏ ମାଇନସ୍ ବି ହେଇଯିବ। ଓକେ, ଚାଲ ଏବେ ସବୁ ଠିକ୍ ଅଛି। ତାପରେ କ'ଣ ହବ ଆମର ନେକ୍ସଟ? ଏଇ ଦୁଇଟା ଚାଲ ସମାନ କରାବେ। ଏଇ ଦୁଇଟା ସମାନ କଲେ ଆମେ ଲେଖିଦେବା କି x by a minus b by b square is equal to 1 by 1 by କ'ଣ ହବ ନା a minus b by a square b square। ବା ତମେ 1 ବାଇ ଆକୁ ଲେଖିଲେ ଉଲ୍ଟେଇଲେ କ'ଣ ହେଇଛି ଦେଖ, 1 ତଳେ ଗୋଟେ ଭଗ୍ନାଂଶଟା ଅଛି, ଏକ ତଳେ ଅଛି, ମାନେ ସେ ଉପରକୁ ଗଲେ କ'ଣ ଓଲଟିଯିବ। ତ ମୁଁ ଡାଇରେକ୍ଟ ଲେଖିଦେଉଛି କ'ଣ କରିଟା, ମୁଁ ଏଟା ଲେଖିଦେବି କି a square b square divide by a minus b। ସରିଲା। ତାପରେ ଇମ୍ପ୍ଲାଇଜ x is equal to କ'ଣ ହବ? ଏଇ ଯେଉଁ ଭଗ୍ନାଂଶଟା ଯେତେବେଳେ ହରା ହେଇଛି, ସେ ଭଗ୍ନାଂଶଟା ସେପଟେ ଗୁଣା ହେଇଯିବ ତା ସହିତ। ତ x is equal to ଆଗରୁ ଏପଟେ ଅଛି କ'ଣ ଆମର ଏ ସ୍କୋୟାର ବି ସ୍କୋୟାର ଅଛି ବାଇ ଏ ମାଇନସ୍ ବି ଅଛି, ଗୁଣନ ଏ ପୁରା ଭଗ୍ନାଂଶଟା ଯେଉଁ ହରାଇଥିଲା ଏଠି ସେପଟେ ଯେଉଁ ଗୁଣନ ହେଇଯିବ କ'ଣ a minus b by b square। ତ ବି ସ୍କୋୟାର ବି ସ୍କୋୟାର କଟିବ, a minus b minus b କଟିବ, ଆଉ ରହିଲା କ'ଣ ଆମର ଏ ସ୍କୋୟାର। ଏକ୍ସ ହେଲା ଏତିକି, ଏ ସ୍କୋୟାର ହେଲା। ସେମିତି ୱାଇ କ'ଣ ହବ? ତମେ ଏଇ ଦୁଇଟାକୁ ସମାନ କରିବ ନା, ତମର ସେମିତି a minus b minus b କଟିଯିବ, ଏ ସ୍କୋୟାର ଏ ସ୍କୋୟାର କଟିଲେ ୱାଇ ର ତମର ରହିବ, ବି ସ୍କୋୟାର ରହିବ। ହେଲା, ତ ନିଜେ କରିବ। ଏଠି ଯେମିତି କଲେ ନା, ଏଇଟା ଆଉ ସ୍ପେସ୍ ନାହିଁ ବୋଲି ମୁଁ ନହେଲେ ଏଠି ଆଣିଦେଉଛି। କୋଉଠି ଲିଭଉଛି? ଏଠି ଲିଭେଇ ଦେଉଛି ଉପର ଲାଇନ୍। ସବୁ ତ କଲେ, ଏଇଟା କାହିଁ ଛାଡ଼ିବା ଆଉ, ଏଇଟା ମଧ୍ୟ କରିଦେବା। ଦେଖ, ଆମେ କୋଉ ଦୁଇଟା ସମାନ କରିବା ଏବେ? ଏଇ ଦୁଇଟା ସମାନ କରିବା। ହେଲା, ଏଇ ଦୁଇଟା ଟର୍ମକୁ ସମାନ କଲେ ମୁଁ ଲେଖିଦେବି କ'ଣ ନା y by a minus b by a square is equal to ଏଇଟା ଉପରକୁ ପଳେଇବ, ପଳେଇଲେ ଉଲ୍ଟି ଯିବ ସେଟା ପୁରା, a square b square by a minus b। ହେଲା, ତାପରେ ଇମ୍ପ୍ଲାଇଜ ଖାଲି y is equal to କ'ଣ ହବ? Y is equal to ହେଇଯିବ ଆମର a square b square by a minus b। ଏଇଟା ଯେଉଁ ହରାଇଥିଲା ଏ ଜିନିଷଟା, ସେଇ ଜିନିଷଟା ଏପଟେ କ'ଣ ଗୁଣା ହେଇଯିବ, ଆଉ ଉପରକୁ ପଳେଇଲେ ଗୁଣା ହେଇଯିବ ଏଇଟା। ହେଲା, କ'ଣ ଗୁଣନ a minus b by a square। ତ ଏ ସ୍କୋୟାର ଏ ସ୍କୋୟାର କଟିବ, ଏ ମାଇନସ୍ ବି ମାଇନସ୍ କଟିବ, ଆଉ ରହିଲା କ'ଣ ବି ସ୍କୋୟାର ହେଲା। ଦେଖିଲେ, ଏକ୍ସ ର ମୂଲ୍ୟ ଆସିଲା ଏ ସ୍କୋୟାର, ୱାଇ ର ମୂଲ୍ୟ ଆସିଲା ବି ସ୍କୋୟାର। ଦେଖୁଛ, ଏଇଟା ବହୁତ ବଡ଼, ବଟ୍ ଏଇଟା ଏକ୍ଜାମରେ ଏମିତି ପ୍ରଶ୍ନ କେବେ ମଧ୍ୟ ଆସିବନି। ତ ଲେଖିଦିଅ, therefore x comma y is equal to x ହେଲା ଏ ସ୍କୋୟାର, y ଆସିଲା ବି ସ୍କୋୟାର। ସରିଲା ଉତ୍ତର। ହେଲା, ଏଇଟା ଥିଲା ଆମର ସବୁଠୁ ବଡ଼ ପ୍ରଶ୍ନ। ତାପରେ ଦେଖ next bit 5, but bit 5 ଯୋଉଟା ବିଟ୍ 3 ସେଇଟା ଆଗା ଦେଖ, x plus 6 plus 1 ସେଇଟା ଆଗା, 2x plus 3 plus 8, 2x plus 3 plus 8। ତେଣୁ ଏଇଟା ରିପିଟ୍ ହେଇଯାଇଛି କ୍ୱେଶ୍ଚନ୍, ଆମେ ଅଲରେଡ଼ି ଏଟାକୁ କରିସାରିଛନ୍ତି ତିନି ବିଟ୍, ଆଉ କରିବାନି। ତାପରେ ଦେଖିବା 6। 6ରେ କ'ଣ ଅଛି ଆମର? 4x minus 9y is equal to 0। 6ରେ କ'ଣ ଅଛି ଆମର? ମୁଁ ଲେଖୁଛି ଏଠି 4x minus 9y is equal to 0, ଆକୁ ଦେଇଦା 1। ଆଉ ଗୋଟେ ଅଛି କ'ଣ ଆମର ନା 3x plus 2y minus 35 is equal to 0, ଏଟା ଦେଇଦିଅ 2। ସରିଲା। ତାପରେ ବଜ୍ରଗୁଣନ ସୂତ୍ର ପକାଇ ଦିଅ, ନହେଲେ ଲେଖ ଲେଖ ଲେଖ, a1 is equal to 4, b1 is equal to କ'ଣ -9, c1 is equal to 0, କିଛି ନାହିଁ ମାନେ c1 ରେ କ'ଣ ଆମର 0 ହେବ। ସେମିତି ଏପଟେ a2 ଲେଖ, a2 ହେଉଛି 3, b2 ହେଉଛି 2, c2 ହେଉଛି କ'ଣ -35। ତାପରେ ଲେଖିବ ବଜ୍ରଗୁଣନ ସୂତ୍ର ବା ବଜ୍ରଗୁଣନର ପ୍ରଣାଳୀ ଅନୁସାରେ କ'ଣ ହେବ? X by b1 c2 minus b2 c1 is equal to y by a1 c2 minus a2 c1 is equal to 1 by ଏଟା ଭୁଲ କଲି ବୋଧେ, ମୁଁ ନିଜେ ଭୁଲ ଲେଖିଲ, ସେଇ ଯୋଉ ଏ ନମ୍ବରଟା କରି କରି ମୁଁ ନିଜେ ଫର୍ମୁଲା ଭୁଲ ଯାଉଛି। ଏଟା c1 a2 minus c2 1 ହେବ, is equal to 1 by କ'ଣ ହେବ ନା a1 b2 minus a2 b1। ତାପରେ ଯାର ତାର ମୂଲ୍ୟ ପକେଇ ଚାଲ। Is equal to କ'ଣ ଆମର ହେବ ନା x by b1 c2, b1 ରେ କ'ଣ ଅଛି? -9, -9 into c2, c2 ହେଉଛି -35 ହେଲା, minus b2 c1, b2 ରେ ଅଛି 2, c1 ରେ ଅଛି 0। ସରିଲା। Is equal to y by c1 a2, c1 ରେ କ'ଣ ଅଛି? 0 ଅଛି, a2 ରେ ଅଛି 3, minus c2 a1, c2 ରେ ଅଛି -35, ଗୁଣନ a1 ଅଛି ଆମର 4 is equal to 1 by a1 b2। A1 କେତେ? A1 ହେଉଛି 4, b2 ହେଉଛି 2, minus a2 b1, a2 ହେଉଛି 3, b1 ହେଉଛି ମାଇନସ୍ 9। ତାପରେ ଷ୍ଟେପ୍ ଲେଖ x Bai କେତେ ହେବ ଆମର ଏଇଟା ମାଇନସ୍ 9କୁ ମାଇନସ୍ 35, ମାଇନସ୍ 9କୁ ମାଇନସ୍ 35 ଗୁଣିଲେ ପ୍ଲସ୍ ରହିବ ନା, ଏଇଟା ତ ପୁରା ଜିରୋ ହେଇଯିବ। କୋଉଟା 2କୁ 0 ଗୁଣିଲେ ପୁରା ଜିରୋ ହେଇଯିବ। ତେଣୁ ମାଇନସ୍ 9କୁ ମାଇନସ୍ 35 ହେଲେ ପ୍ଲସ୍ 9 ଇଣ୍ଟୁ 35 ରହିଯିବ ଆଉ ହେଲା। ମୁଁ ଗୁଣିଲେ ଖାଲି ଗୁଣିଲେ ବହୁତ ବଡ଼ ସଂଖ୍ୟା ଆସିବ ବୋଲି ମୁଁ କ'ଣ କଲି ଏତିକିରେ ତାକୁ ସେମିତି ରଖିଦେଲି। ମାଇନସ୍ 9 ଗୁଣ ମାଇନସ୍ 35, ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ ପ୍ଲସ୍ 9 ଗୁଣ 35 କରିଦେଲି ମୁଁ। ଏଇ ଯେ ଏପଟେ କ'ଣ ଆସିବ ଆମର ୱାଇ ବାଇ 0କୁ 3 ଗଲେ ତ 0, ପୁଣି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍ 35 ଗୁଣ 4 is equal to 1 by ଏଟା 4 ଦୁଗୁଣ କେତେ 8, ସେ ମାଇନସ୍ 3 ଦୁଆ 27, ତ 27 8 କେତେ ହେବ ଆମର କହିଲେ 35 ହେଇଯିବ। ହେଲା, ଏତିକି ଲେଖିଦେଲି। ତାପରେ ଆମେ କ'ଣ କରିବା? ଇମ୍ପ୍ଲାଇଜ୍ ଏକ୍ସ ବାଇ 9 ଗୁଣନ 35 is equal to 1 by 35 ନେଇଗଲେ। ହେଲେ ଆକୁ ସମାନ କରିଦେଲେ, ପ୍ରଥମଟାକୁ ଆକୁ ସମାନ କରିଦେଲେ, କଲେ ଆମର ଏକ୍ସ କ'ଣ ଆସିବ? ଏକ୍ସ ହେଇଯିବ ଯେ 9 ଗୁଣ 35 ତଳେ ଥିଲେ ସେ ଉପରକୁ ପଳେଇବ, 9 ଗୁଣ 35 ବାଇ 35, 35 35 କଟିଲା, ଆଉ ରହିଲା କ'ଣ 9। ସରିଲା। ସେମିତି ୱାଇ କି କର ନା, ୱାଇ ବାଇ 35 ଗୁଣ 4 is equal to 1 by 35। Y is equal to କ'ଣ ଆସିବ ତମର ନା 35 ଗୁଣ 4 ଉପରକୁ ପଳେଇବ, ବାଇ ତଳେ 35 ରହିଯିବ, 35 କଟିଲା, ରହିଲା ୱାଇ is equal to 4। ସରିଲା। Therefore x comma y is equal to କେତେ? X ର ମୂଲ୍ୟ 9, y ର ମୂଲ୍ୟ 4। ଇଏ ହେଉଛି ଉତ୍ତର। ସରିଲା। ତ ଏଇଟା ଥିଲା ବଜ୍ରଗୁଣନ ପଦ୍ଧତିର, ବଜ୍ରଗୁଣନ ପଦ୍ଧତି ଅନୁସାରେ ଆମେ ସମାଧାନ କଲେ ଦୁଇଟା ସହସମୀକରଣକୁ। ଏତିକି ଥିଲା ଆଜିର କ୍ଲାସରେ। ପୁଣି ନେକ୍ସଟ କ୍ଲାସରେ ଆମେ 4 ନମ୍ବର ଦେଖିବା, ଯୋଉଟା ଅଛି ଅଣସରଳରେଖୀୟ ସହସମୀକରଣର ସମାଧାନ। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.